ଦିଲ୍ଲୀରୁ ଲଣ୍ଡନ ଯାଉଥିବା ଭିସ୍ତାରା ବିମାନକୁ ବୋମାରେ ଉଡାଇଦେବାକୁ ଧମକ। ସୋସିଆଲ ମିଡିଆରୁ ଏହି ସୂଚନା ମିଳିବା ପରେ ବିମାନକୁ ତୁରନ୍ତ ଫ୍ରାଙ୍କଫର୍ଟ ଅଭିମୁଖେ ଡାଇଭର୍ଟ କରାଯାଇଥିଲା। ସେଠାରେ 2.5 ଘଣ୍ଟା ଧରି ସୁରକ୍ଷା ଯାଞ୍ଚ କରାଯାଇଥିଲା। ତେବେ ବିମାନରୁ କୌଣସି ସନ୍ଦିଗ୍ଧ ସାମଗ୍ରୀ ମିଳିନଥିଲା। ଗତ 6 ଦିନରେ ଭାରତୀୟ ବିମାନରେ ବୋମା ଥିବା ନେଇ 22ଟି ଧମକ ମିଳିଛି। ଲଗାତାର ବୋମା ଧମକକୁ ଦୃଷ୍ଟିରେ ରଖି ବିମାନ ଭିତରେ ଏୟାର ମାର୍ଶାଲଙ୍କର ସଂଖ୍ୟା ବୃଦ୍ଧି କରିବା ଲାଗି କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହା ସହ ନାଗରିକ ଉନ୍ନୟନ ମନ୍ତ୍ରାଳୟ ଠାରୁ ଗୃହ ମନ୍ତ୍ରାଳୟ ରିପୋର୍ଟ ମଧ୍ୟ ମାଗିଛି। ଯେଉଁ ସବୁ ସୋସିଆଲ ମିଡିଆରୁ ବୋମା ଧମକ ଆସୁଛି, ତାକୁ ଟ୍ରାକ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ଭିତରୁ ଅନେକ ଆକାଉଣ୍ଟ ବିଦେଶରୁ ଅପରେଟ୍ ହେଉଥିବା ମଧ୍ୟ ଜଣାପଡୁଛି। ଏସବୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଧମକ ମିଳୁଛି। କିନ୍ତୁ କେଉଁମାନେ ଏମାନେ ରହିଛନ୍ତି, ଯେଉଁମାନେ ଏଭଳି କିଛି କାର୍ଯ୍ୟ କରୁଛନ୍ତି? ଯେତେବେଳେ ସର୍ଚ୍ଚ କରାଯାଉଛି, ସେଭଳି କିଛି ମିଳୁନାହିଁ। କିନ୍ତୁ ଏବେ ବି ସେଭଳି ଗୋଟେ ଖବର ସାମ୍ନାକୁ ଆସିଛି। ଦିଲ୍ଲୀରୁ ଲଣ୍ଡନ ଯାଉଥିଲା ଭିସ୍ତାରା ବିମାନକୁ ବୋମାରେ ଉଡ଼ାଇ ଦେବାକୁ ଏ ଧମକ ମିଳିଥିଲା, ଯାହାକି ସୋସିଆଲ ମିଡିଆରେ ଏହି ସୂଚନା ମିଳିବା ପରେ ହିଁ ବିମାନକୁ ତୁରନ୍ତ ଫ୍ରାଙ୍କଫର୍ଟ ଅଭିମୁଖେ ଡାଇଭର୍ଟ କରାଯାଇଥିଲା।